ନିଆଁରେ ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ହଁ ଆଜ୍ଞା, ହଠାତ୍ ଲାଗିଗଲା ଭୟଙ୍କର ନିଆଁ। ଚାରିଆଡ଼େ ହୋଇଗଲା ଧୂଆଁମୟ। ନିଆଁ ଏତେ ଭୟଙ୍କର ଥିଲା, ଯାହାକୁ ଲିଭାଇବା ପାଇଁ ନୟାନ୍ତ ହୋଇଗଲେ ଲୋକେ। ତଥାପି ଲିଭିଲାନି ନିଆଁ, ଆଉ ଚାରିଆଡ଼େ ବ୍ୟାପି ଲକ୍ଷାଧିକ ଟଙ୍କା ଧୂଳିସାତ କରିଦେଲା। ଦର୍ଶକ ବନ୍ଧୁ, ହଠାତ୍ ଚାରିଆଡ଼ ହୋଇଗଲା ଧୂଆଁମୟ। କେହି କିଛି ବୁଝିବା ପୂର୍ବରୁ ଲକ୍ଷାଧିକ ଟଙ୍କା ମାଟିରେ ମିଶିଗଲା। ହଁ ଆଜ୍ଞା, ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ବ୍ରଜରାଜନଗରରେ ଏକ ଆଚାର ଫ୍ୟାକ୍ଟ୍ରିରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଏବଂ ମେସିନ୍ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ପ୍ରକୋପ ଏତେ ଜୋର ଥିଲା ଯେ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇଯାଇଥିଲେ।
ସ୍ଥାନୀୟ ବାସିନ୍ଦା 5ଟା 6ଟାରେ ସେ ଜାଣିଲେ। ସେ ଫୋନ୍ କରିବାରୁ ଆମେ ସମସ୍ତେ ଆସିଲୁ। ସ୍ଥାନୀୟ ବାସିନ୍ଦାମାନେ ନିଆଁ ଲିଭାଇବା ପାଇଁ ପୁରା ଚେଷ୍ଟା କରିଥିଲେ। ତାକୁ ଫୋନ୍ କରିକି ଜଣାଇଥିଲେ ଆମର ଅଜୟ ଭାଇଙ୍କୁ। ଅଜୟ ଭାଇ ଆସିଲା ପରେ ଫାୟାର ବ୍ରିଗେଡ଼ ଆମର ଟିମ୍କୁ ଜଣାଯାଇଥିଲା ଫୋନ୍ କରିକି। ସେ ଆସିଲା ପରେ ପାଖାପାଖି 2-3 ଘଣ୍ଟା ପରିଶ୍ରମ କରିକି ଏବେ ହେଲା। ବହୁତ ଗୁଡ଼ାଏ ଜିନିଷ ତ ମେସିନ୍ ସବୁ ନଷ୍ଟ ହେଇଛି ତାଙ୍କର। ଏବେ ଦେଖୁଛୁ ସେମାନେ ସବୁ।
ସକାଳୁ ସକାଳୁ ଏଭଳି ଏକ ଖବର ପାଇ ବ୍ରହ୍ମପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତକୁ ଆଣିବା ପାଇଁ ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଆଉ ଶେଷରେ ଆୟତ୍ତକୁ ଆସିଥିଲା ନିଆଁ। ତେବେ ସର୍ଟ ସର୍କିଟରୁ ଗୋଦାମରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଅଧିକାରୀ ଏବଂ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏହି ନିଆଁରେ ଦାମୀ ଦାମୀ ମେସିନ୍ ସହ ବିଭିନ୍ନ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପାଖାପାଖି 30 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ସୂଚନା ମିଳିଛି। ତଦନ୍ତ ପରେ ହିଁ ପ୍ରକୃତ ତଥ୍ୟ ଜଣାପଡ଼ିବ।
ମୋ ନାଁ ହେଉଛି ଅଜୟ ସାହୁ। ଆମେ ସକାଳେ 7ଟା ବେଳେ ଶୁଣିବାକୁ ପାଇଲୁ ଯେ ଘରୁ ଧୂଆଁ ବାହାରୁଛି। ଆମେ ହଠାତ୍ ଆସିଲୁ। ଆସି ଦେଖିଲା ବେଳକୁ ଧୂଆଁ ବାହାରୁଛି ଆଉ ନିଆଁ ଲାଗିଛି ଭିତରେ। ସାଙ୍ଗେ ସାଙ୍ଗେ ଅଗ୍ନି ବିଭାଗକୁ ଫୋନ୍ କରିଥିଲୁ। ସେମାନେ ଆସିଲେ, ନିଆଁକୁ ଆୟତ୍ତ କଲେ।
କେମିତି ଲାଗିଥିଲା ନିଆଁ ଆଉ କେତେ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି, ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ।
ଠାକୁର ପ୍ରସାଦ ଦଳାଇ, ଆସିଷ୍ଟାଣ୍ଟ ଫାୟାର ଅଫିସର, ବ୍ରହ୍ମପୁର। ଦେଖନ୍ତୁ, ପ୍ରାୟ ସକାଳ 7ଟା ବେଳକୁ ଆମକୁ ଗୋଟେ କଲ୍ ଆସିଲା ଯେ କି ପାଣିଗ୍ରାହୀ ପେଣ୍ଠକଟା ସାହିରେ ନିଆଁ ଲାଗିଛି ଗୋଟେ ଫ୍ୟାକ୍ଟ୍ରିରେ, ଯେ କି ପିକଲ ଫ୍ୟାକ୍ଟ୍ରି। ଆଉ ସାଙ୍ଗେ ସାଙ୍ଗେ ଆମର ବ୍ରହ୍ମପୁର ତିନିଟା ୟୁନିଟ୍ ଆସି ପହଞ୍ଚିଲା। ପହଞ୍ଚିଲା ପରେ ନିଆଁ ଆୟତ୍ତ କରିବା ସମୟରେ ଆହୁରି ଦୁଇଟା ଟିମ୍, ଆମର MKCG ଏବଂ ଷ୍ଟ୍ରାଇକିଂ ଫୋର୍ସ ଟିମ୍ ଆସି ପହଞ୍ଚିଲା ଏବଂ ନିଆଁକୁ ଏବେ ଆୟତ୍ତ କରାଯାଇଛି।
ବ୍ରହ୍ମପୁର କିରଣ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।